ଦର୍ଶକ ବନ୍ଧୁ, ଇତିହାସରେ ଅନେକ କ୍ରୂର ଶାସକଙ୍କ ବିଷୟରେ ଆପଣମାନେ ଜାଣିଥିବେ। ହେଲେ ଇତିହାସରେ ଏମିତି କ୍ରୂର ଶାସକ ଅଛନ୍ତି, ଯାହା ସମ୍ବନ୍ଧରେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କେବେ ଶୁଣିଛନ୍ତି ଏକ ମାଛ ଚୋରି ପାଇଁ ନିଜ ଭାଇକୁ ହତ୍ୟା କରିଥିବା ଜଣେ ଶାସକ ସମ୍ବନ୍ଧରେ? ଦୁନିଆର ଏକ ବଡ଼ ଭୂପୃଷ୍ଠକୁ ଯୁଦ୍ଧର ମଇଦାନରେ କବ୍ଜା କରିନେଇଥିବା ଜଣେ ଶାସକ ସମ୍ବନ୍ଧରେ? ଯୁଦ୍ଧ ପରେ ଯୁଦ୍ଧରେ ମୃତାହତ ତଥା ବନ୍ଦୀ ସୈନିକଙ୍କ ପତ୍ନୀ ଏବଂ ଝିଅମାନଙ୍କୁ ନଙ୍ଗଳା କରି ପ୍ୟାରେଡ୍ କରିପାରେ ଜଣେ ଶାସକ। ଏଇଭଳି ଏକ କ୍ରୂର ଶାସକ ଆଜି ଆପଣମାନଙ୍କୁ ସାମ୍ନାରେ ଜାଣିବା କଥା ବିଶ୍ଳେଷଣର ସମୟ ଏହି ଶାସକ ବିଷୟରେ। ଏ ଶାସକ ଆଉ କେହି ନୁହଁ, ଏ ଶାସକର ନାଁ ହେଲା ଚଙ୍ଗିଜ ଖାନ। କେହି କେହି ତାକୁ ଚଙ୍ଗିଜ ଖାନ ବୋଲି ମଧ୍ୟ କହିଥାନ୍ତି। 1206ରୁ 1227 ମଧ୍ୟରେ ଏସିଆ ଏବଂ ୟୁରୋପର ଏକ ବଡ଼ ଅଂଶକୁ ଜିତି ନେଇଥିଲା ଚେଙ୍ଗିଜ ଖାନ, ଯେଉଁ ଇତିହାସ ତାର କଳାକାରନାମାକୁ ଆଜି ବି ବୟାନ କରେ। ହେଲେ ଚେଙ୍ଗିଜ ଖାନ ନିଜ କ୍ରୂରତା ପାଇଁ ଯେତିକି ପ୍ରସିଦ୍ଧ ଥିଲା, ତାର ନିଜ ମଙ୍ଗୋଲ ଜାତି ପାଇଁ ସେତିକି ପ୍ରସିଦ୍ଧ ମଧ୍ୟ ଥିଲା। ଯୁଦ୍ଧ ପାଇଁ ସେ ଯେଉଁ ଅଞ୍ଚଳକୁ ଯାଉଥିଲା, ତାକୁ ବିଜୟ କରିନେଉଥିଲା। ଏମିତି ବିଜୟ ଆଉ ବିଜୟ ପରେ ସେ ଏକ ବଡ଼ ଭୂପୃଷ୍ଠକୁ ଅକ୍ତିଆର କରିନେଇଥିଲା। ଆଉ ଏକ ଦୁର୍ଦ୍ଧର୍ଷ ନାୟକ, ଏକ ଦୁର୍ଦ୍ଧର୍ଷ ସମ୍ରାଟ ଭାବରେ ତାର ସାମ୍ରାଜ୍ୟ 200 ବର୍ଷ ପର୍ଯ୍ୟନ୍ତ ଏ ପୃଥିବୀରେ ରାଜ କରିବାକୁ ପଛେଇ ନଥିଲା। ଚଙ୍ଗେଜ ଖାନର ପିଲାବେଳର କଥା ଅତି ଅଦ୍ଭୁତ ଥିଲା। ଚଙ୍ଗେଜ ଖାନର ପିଲାବେଳର ନାଁ ଥିଲା ତୈମୁଜିନ। 1162 ମସିହାରେ ଆଧୁନିକ ମଙ୍ଗୋଲିଆର ଉତ୍ତର ଭାଗରେ ଉନାନ ନଦୀ ପାଖରେ ତାର ଜନ୍ମ ହୋଇଥିଲା। ସବୁଠୁ ବଡ଼ କଥା, ଜନ୍ମ ହେବା ସମୟରେ ତାର ଡାହାଣ ହାତରେ ଏକ ରକ୍ତ ଭିଜା ବା ରକ୍ତିବ ଗୋଲାକାର ଚିହ୍ନ ଥିଲା। ଏହି ଚିହ୍ନକୁ ଦେଖି ଅନେକ ଲୋକ ସେତେବେଳେ କହିଥିଲେ, ଏ ଶିଶୁପୁତ୍ରଟି ଆଗାମୀ ଦିନରେ ଜଣେ ସମ୍ରାଟ ହେବ। ତୈମୁଜିନ ମଙ୍ଗୋଲ ଭାଷାରେ ନ୍ୟାୟପାଳ। ଚାଙ୍ଗିଜ ଖାନର ମାତା ନାଁ ଦୁରନ, ପିତାର ନାଁ ହିମୁଦ୍ଦିନ ଥିଲା। ଚାଙ୍ଗିଜ ଖାନକୁ 10 ବର୍ଷ ହେବା ବେଳକୁ ତାର ପିତାଙ୍କର ମୃତ୍ୟୁ ଘଟିଥିଲା। ନିଜର ସ୍ତ୍ରୀ ଏବଂ ସାତଟି ସନ୍ତାନକୁ ଛାଡ଼ିଦେଇ ଚଙ୍ଗେଜ ଖାନର ପିତା ଆରପାରିକୁ ଚାଲି ଯାଇଥିଲେ। କବିଲାର ସର୍ଦ୍ଦାର ଥିଲେ ଚଙ୍ଗେଜ ଖାନଙ୍କ ପିତା। ତେବେ କବିଲା ସର୍ଦ୍ଦାରଙ୍କ ପୁତ୍ର ହିସାବରେ କବିଲାରେ ପ୍ରଭାବ ରହିଥିଲା ଚଙ୍ଗେଜ ଖାନର। ପିଲାଟି ବେଳୁ ଯୁଦ୍ଧ କରିବାର କୌଶଳ ଶିଖୁଥିଲା ଚଙ୍ଗିଜ ଖାନ। ଘୋଡ଼ା ପିଠିରେ ବସି ଧନୁତୀର ଚଳାଇ ସେ ଏକ ରକମ କେମିତି ଏକ ଅଜଣା ଯୁଦ୍ଧକୁ ଆହ୍ୱାନ କରୁଥିଲା। କାଳକ୍ରମେ ଏକ ଘଟଣାରେ ଚଙ୍ଗେଜ ଖାନକୁ ସମସ୍ତେ ଜାଣିବାକୁ ଲାଗିଲେ। ତାର ନିଜର ଭାଇ, ଯିଏକି ଚଙ୍ଗେଜ ଖାନର ମାଛକୁ ଚୋରାଇ ନେଇ ଧରା ପଡ଼ିଥିଲା ଏବଂ ଏହି କଥାରେ ଏତେ ରାଗି ଯାଇଥିଲା ଯେ ଚଙ୍ଗେଜ ଖାନ ତା ନିଜ ଭାଇକୁ ମାଛ ଚୋରି କରିବା ଅଭିଯୋଗରେ ହତ୍ୟା କରିଦେଇଥିଲା। ଚଙ୍ଗେଜ ଶବ୍ଦ ସାଙ୍ଗରେ ଖାନ ଲାଗିବା ଦୃଷ୍ଟିରୁ ଅଧିକ ଲୋକ ତାକୁ ମୁସଲମାନ ସମ୍ପ୍ରଦାୟର ବୋଲି ଭାବିଥାନ୍ତି, କିନ୍ତୁ ପ୍ରକୃତରେ ସେ ଥିଲା ମଙ୍ଗୋଲିଆନ। ଏମିତି ତ କବିଲାରେ ତାର ପ୍ରଭାବ ଥିଲା। କାଳକ୍ରମେ ମଙ୍ଗୋଲ ସଭାରେ ତାକୁ ସର୍ଦ୍ଦାର ମଧ୍ୟ କରିଦିଆଯାଇଥିଲା। ଆଉ ସର୍ଦ୍ଦାର ହେବା ପରେ ସେଇ କବିଲାରେ ଆଧିପତ୍ୟ ବିସ୍ତାର କରିବାରେ ଲାଗିଥିଲା ଚଙ୍ଗେଜ ଖାନ। ମଙ୍ଗୋଲ ସଭାରେ ତାକୁ ସର୍ଦ୍ଦାରର ଘୋଷଣା କରାଗଲା ଏବଂ କାଗାନର ଉପାଧି ଦିଆଗଲା। ଏହି କାଗାନ ହିଁ କାଳକ୍ରମରେ ତାକୁ ଖାନ ନାମରେ ପରିଚିତ କରିଥିଲା। କାଗାନର ଅର୍ଥ ସମ୍ରାଟ ବା ସର୍ଦ୍ଦାର। ଏହି ନାଁଟି ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ସେ ପୃଥିବୀର ବିଭିନ୍ନ ଅଞ୍ଚଳ କବ୍ଜା କରିବା ଆରମ୍ଭ କରିଥିଲା। ଆଉ ଏମିତି ଯୁଦ୍ଧ କରି କରି ପୃଥିବୀର ଏକ ବଡ଼ କ୍ଷେତ୍ରକୁ ତାରି କବ୍ଜାକୁ ନେଇ ଆସିଥିଲା। ଚଙ୍ଗେଜର ଅର୍ଥ ବିଶ୍ୱର ସମୁଦ୍ର, କାଗାନର ଅର୍ଥ ଥିଲା ସମ୍ରାଟ ବା ସର୍ଦ୍ଦାର। ଉଭୟ ମିଶି ତାକୁ ପରିଚିତ କଲେ ବିଶ୍ୱର ସମ୍ରାଟ ଭାବେ, ଆଉ ନାଁ ମିଳିଥିଲା ଚଙ୍ଗେଜ ଖାନ। ଚଙ୍ଗେଜ ଖାନ 12 ବର୍ଷରେ ବିବାହ କରିଥିଲା। ତେବେ ଚଙ୍ଗେଜ ଖାନ ଯୁଦ୍ଧ ଅଭିଯାନ କରିବା ପୂର୍ବରୁ ଏକ କାହାଣୀ ନିଶ୍ଚିତ ଭାବରେ ଇତିହାସକାରମାନେ କହିଥିବା ଜଣାପଡ଼ିଛି। ଏକ କାହାଣୀ ଅନୁଯାୟୀ, ଥରେ କବିଲାକୁ ଲଉଟିଲା ବେଳେ ଚଙ୍ଗେଜ ଖାନର ସ୍ତ୍ରୀ ନିଖୋଜ ହୋଇଯାଇଥିଲା। କୌଣସି ବାଟରେ ଚଙ୍ଗେଜ ଖାନ ଜାଣିପାରିଥିଲା କି ତାର ଶତ୍ରୁତା ଆଚରଣ କରୁଥିବା କବିଲା ହିଁ ଏହି ସ୍ତ୍ରୀକୁ ଅପହରଣ କରି ନେଇଛି। ସଙ୍ଗେ ସଙ୍ଗେ ଚଙ୍ଗେଜ ଖାନ ନିଜ କବିଲାର ଲୋକମାନଙ୍କୁ ଏକଜୁଟ କଲା, ସେମାନଙ୍କୁ ପ୍ରଶିକ୍ଷଣ ବି ଦେଲା। ତାପରେ ଆକ୍ରମଣ କରିଥିଲା ତାର ଶତ୍ରୁ କବିଲା ଉପରେ ଏବଂ ବିଜୟ ଲାଭ କରି ସ୍ତ୍ରୀକୁ ତ ଆଣିଥିଲା, କିନ୍ତୁ ଏହି ଯୁଦ୍ଧରେ ଲାଭ କରିବାର ଏକ ଅଲଗା ସ୍ୱାଦ ସେ ପାଇଥିଲା। ଏହା ପରଠୁ ଚଙ୍ଗେଜ ଖାନ ସ୍ଥିର କରିଥିଲା, ସେ ଏଣିକି କବିଲା ପରେ କବିଲା ଆକ୍ରମଣ କରି ଏକ କବିଲାର ସର୍ଦ୍ଦାର ହେବ।
ତେବେ ଏହି କବିଲାକୁ ଜୟ କରିବାର ନିଶାରେ ଧୀରେ ଧୀରେ ସେ ଦେଶମାନଙ୍କୁ ଆକ୍ରମଣ କରିବାକୁ ଲାଗିଲା, ସହରମାନଙ୍କୁ ଆକ୍ରମଣ କଲା, ଅନେକ ଅଞ୍ଚଳକୁ ଆକ୍ରମଣ କରି ଗୋଟାଏ ପରେ ଗୋଟାଏ ବିଜୟ ହାସିଲ କରିବାରେ ଲାଗିଲା। 1206ରୁ 1227 ମଧ୍ୟରେ ଏକ ବଡ଼ କ୍ଷେତ୍ରକୁ ଅକ୍ତିଆର କରି ନେଇଥିଲା ଚଙ୍ଗେଜ ଖାନ। ପୃଥିବୀର ଏହି ଏକ ବଡ଼ ଭୂପୃଷ୍ଠ ଥିଲା, ଯାହାର କ୍ଷେତ୍ରଫଳ ଥିଲା 30 କୋଟି 3 ଲକ୍ଷ ବର୍ଗ କିଲୋମିଟର। ଏହା ବିଶ୍ୱ ସ୍ଥଳଭାଗର 22% ଥିଲା, ଯାହାକୁ ଚଙ୍ଗେଜ ଖାନ ଯୁଦ୍ଧ କରି ଅକ୍ତିଆର କରି ନେଇଥିଲା। ଆଉ ଭାରତ କଥା ଯଦି ଧରାଯାଏ, ତାହେଲେ ଏହି କ୍ଷେତ୍ରଫଳ ଭାରତର କ୍ଷେତ୍ରଫଳଠୁ 10 ଗୁଣା ଅଧିକା ଥିଲା। ଚୀନର ବିଶାଳ ପ୍ରାଚୀରକୁ ଭାଙ୍ଗି ଚୀନଠାରୁ ବୁଖାରା, ସମରକନ୍ଦ, ଇରାନ, ରୁଷ, ଆଫଗାନିସ୍ତାନ, ବୁଲଗେରିଆ, ହଙ୍ଗେରୀ ପର୍ଯ୍ୟନ୍ତ ଚଙ୍ଗେଜ ଖାନର ସାମ୍ରାଜ୍ୟ ବିସ୍ତାରିତ ଥିଲା। ତେବେ ସବୁଠୁ ବଡ଼ କଥା, ପୃଥିବୀରେ ଏମିତି କେହି ସମ୍ରାଟ ଆଜି ପର୍ଯ୍ୟନ୍ତ ନାହାନ୍ତି ଯିଏ ଏତେ ବଡ଼ ଭୂପୃଷ୍ଠକୁ ଯୁଦ୍ଧର ମଇଦାନରେ ହିଁ କବ୍ଜା କରିନେବ। ଚଙ୍ଗେଜ ଖାନ ବଡ଼ କୁଶଳୀ ଥିଲା, ସୈନିକମାନଙ୍କୁ ବିଶେଷ ଟ୍ରେନିଂ ମଧ୍ୟ ଦେଉଥିଲା ଏବଂ ଚଙ୍ଗେଜ ଖାନ ସବୁଠୁ ବେଶୀ ଜାଣିଥିଲା ଯେ ଯୁଦ୍ଧରେ ଘୋଡ଼ାର ମହତ୍ତ୍ୱ କ'ଣ। ସୈନିକ ଅପେକ୍ଷା ସେ ଘୋଡ଼ାମାନଙ୍କୁ ଅତ୍ୟଧିକ ଟ୍ରେନିଂ ଦେଉଥିଲା, କାରଣ ସେ ଜାଣିଥିଲା ଯେ ଗୋଟିଏ ଘୋଡ଼ା ଯୁଦ୍ଧ ମଇଦାନରେ ମରିଗଲା ପରେ ସଙ୍ଗେ ସଙ୍ଗେ ତ୍ୱରିତ ବେଗରେ ଆଉ ଏକ ଘୋଡ଼ା ସୈନ୍ୟ ପାଖରେ ପହଞ୍ଚିଯିବା ଦରକାର। ତେଣୁ ଘୋଡ଼ାର ତୀବ୍ରତାକୁ ମାପି ସେ ଘୋଡ଼ାମାନଙ୍କୁ ଟ୍ରେନିଂ ଦେବାରେ ସବୁବେଳେ ଆଗଭର ଥିଲା। ନିଜର ସୈନ୍ୟ ଶତ୍ରୁ ସୈନ୍ୟଠୁ କମ୍ ଥିଲେ ମଧ୍ୟ ନିଜର ଯୁଦ୍ଧ କୌଶଳ ଏବଂ ସୈନିକମାନଙ୍କର ବୀରତ୍ୱ ପାଇଁ ଚଙ୍ଗେଜ ଖାନ କେବେ ହେଲେ କୌଣସି ଯୁଦ୍ଧରେ ହାରିନଥିଲା। ଚଙ୍ଗେଜ ଖାନ ନିଜର ସାମ୍ରାଜ୍ୟ ବିସ୍ତାର ଓ କ୍ରୂରତା ପାଇଁ ବେଶ ଜଣାଶୁଣା ଥିଲା ଏବଂ ଯେକୌଣସି ଅଞ୍ଚଳକୁ ସେ ଯୁଦ୍ଧରେ ଜିତିଲା ପରେ ସେଇ ଅଞ୍ଚଳକୁ ବର୍ବାଦ କରିଦେଉଥିଲା ଏବଂ ପରବର୍ତ୍ତୀ ଅଞ୍ଚଳକୁ କବ୍ଜା କରିବା ପାଇଁ ଯୁଦ୍ଧ କରୁଥିଲା। ଇତିହାସକାରମାନଙ୍କର କଥାକୁ ଯଦି ଜଣାଯାଏ, ତାହେଲେ ଏକ ଅନୁମାନ ଅନୁଯାୟୀ ସେ ନିଜ ସମୟରେ ଜନସଂଖ୍ୟାର 11 ଶତକଡ଼ାକୁ ନରସଂହାର ଜରିଆରେ କମ୍ କରିଦେଇଥିଲା, ଯାହା 4 କୋଟି ବୋଲି ଅନୁମେୟ। ଅର୍ଥାତ୍ ସେ ଯେଉଁ ଅଞ୍ଚଳକୁ କବ୍ଜା କରୁଥିଲା, ସେଇ ଅଞ୍ଚଳର ଅନେକ ଜନସାଧାରଣଙ୍କୁ ହତ୍ୟା କରିଦେଉଥିଲା। 1219ରେ ତ ସେ ଇରାନକୁ ହାମଲା କଲା ଏବଂ ଏହି ଯୁଦ୍ଧରେ ଜୟ କଲା ପରେ ସେ ଇରାନର 75% ଜନସଂଖ୍ୟା ଜନସଂହାର, ନରସଂହାର ଜରିଆରେ କମ୍ କରିଦେଇଥିଲା। ଉଜବେକିସ୍ତାନର ସବୁଠୁ ବଡ଼ ସହର ବୁଖାରା ଆଉ ରାଜଧାନୀ ସମରକନ୍ଦ, ଏମାନଙ୍କୁ ଯୁଦ୍ଧରେ ଜୟ କଲା ପରେ ଦୁଇଟି ସ୍ଥାନକୁ ସମ୍ପୂର୍ଣ୍ଣ ଜାଳି ପୋଡ଼ି ଛାରଖାର କରିଦେଇଥିଲା ଚଙ୍ଗେଜ ଖାନ। ଆଉ ଏକ ଆକଳନ ଅନୁଯାୟୀ ଚଙ୍ଗେଜ ଖାନ ଇରାନର ଏତେ ବେଶୀ ନରସଂହାର କରିଥିଲା ଯେ ସେଇ ନରସଂହାର ଯେତିକି ମାତ୍ରାରେ ଜନସଂଖ୍ୟା କମିଥିଲେ, ସେତିକି ମାତ୍ରାରେ ଇରାନରେ ଜନସଂଖ୍ୟା ହେବା ପାଇଁ 750 ବର୍ଷ ଲାଗିଥିଲା ଇରାନକୁ। ଚୀନର ପ୍ରାଚୀର ଭାଙ୍ଗି ବେଜିଂ ଯେତେବେଳେ ଆକ୍ରମଣ କରିଥିଲା ଚଙ୍ଗେଜ ଖାନ, ଜଣାପଡ଼ିଥିଲା ଚୀନର ଏକ ବଡ଼ ଜନସଂଖ୍ୟା କମିଯାଇଛି। ଇରାନକୁ ଆକ୍ରମଣ କଲା ପରେ ଇରାନ ରାଜାଙ୍କ ପୁଅ ଜଲାଲୁଦ୍ଦିନ ଲୁଚି ଲୁଚି ସିନ୍ଧ ନଦୀ ପର୍ଯ୍ୟନ୍ତ ଚାଲି ଆସିଥିଲେ। ଉଦ୍ଦେଶ୍ୟ ଥିଲା ଦିଲ୍ଲୀରେ ଶାସନ କରୁଥିବା ଇଲତୁତମିଶଙ୍କର ସେ ଶରଣାପନ୍ନ ହେବେ। କିନ୍ତୁ ଇଲତୁତମିଶ ଚଙ୍ଗେଜ ଖାନଙ୍କ ଭୟରେ ତାକୁ ଶରଣ ଦେବା ପାଇଁ ମନା କରିଦେଇଥିଲେ। ଚଙ୍ଗେଜ ଖାନର ଆଉ ଏକ ବଡ଼ ସ୍ୱପ୍ନ ଥିଲା ଭାରତ ଆକ୍ରମଣ କରିବ, ଭାରତକୁ ବର୍ବାଦ କରିଦେଇ ଆସାମ ରାସ୍ତାରେ ମଙ୍ଗୋଲିଆ ଫେରିଯିବ। କିନ୍ତୁ ଦୈବାତକୁ ଦିଲ୍ଲୀର ତତ୍କାଳୀନ ରାଜା ଇଲତୁତମିଶ ହାର ମାନିବା ଏବଂ ଚଙ୍ଗେଜ ଖାନ ରୋଗଗ୍ରସ୍ତ ହେବା ପାଇଁ ସେ ଆଉ ଭାରତ ନ ଆସି ଫେରିଯାଇଥିଲା। ଫଳରେ ଉତ୍ତର ଭାରତ ନିଶ୍ଚିତ ଏକ ବଡ଼ ଦୁର୍ଘଟଣାରୁ ନିଜକୁ ରକ୍ଷା କରିପାରିଥିଲା। ଚଙ୍ଗେଜ ଖାନ ଯେଉଁ ଯୁଦ୍ଧ ଜିତୁଥିଲା, ତା ପରର ସ୍ଥିତି ଥିଲା ଅତ୍ୟନ୍ତ ଭୟାବହ। ମୃତାହତ ସୈନିକ ଏବଂ ବନ୍ଦୀ ସୈନିକମାନଙ୍କର ଝିଅ ଏବଂ ସ୍ତ୍ରୀକୁ ସେ ଉଲଗ୍ନ କରି ପ୍ୟାରେଡ୍ କରାଉଥିଲା। ତା ମଧ୍ୟରେ ସେ ଅନେକ କିଛି ସ୍ତ୍ରୀଙ୍କୁ ବାଛୁଥିଲା, ଯେଉଁମାନେ ତାର ଶଯ୍ୟା ସଙ୍ଗିନୀ ହେବେ। ସ୍ତ୍ରୀମାନଙ୍କର ସୁନ୍ଦରତା, ଲମ୍ବା କଟି, ଛୋଟ ନାକ, ଗୋଲ ନିତମ୍ବ, ମଧୁର ଭାଷା ତାକୁ ଆକୃଷ୍ଟ କରୁଥିଲା। ଏହି ଗୁଣ ସେ ଯାହା ପାଖରେ ପାଉଥିଲା, ତାକୁ ନିଜର ଶଯ୍ୟା ସଙ୍ଗିନୀ କରୁଥିଲା। ଆଉ ବାକି ମହିଳାମାନଙ୍କୁ ସେ ସୈନ୍ୟମାନଙ୍କୁ ଉପଭୋଗ କରିବା ପାଇଁ ଉପହାର ସ୍ୱରୂପ ପଠାଇ ଦେଉଥିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।